Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ପଢ଼ିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ପର୍କରେ ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ବନ୍ଧୀୟ ଗଣିତ ଗୁଡ଼ିକୁ ସମାଧାନ କରିବା ପାଇଁ ଏହାର କେତେକ ସୂତ୍ର ବିଷୟରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ପିଲେ, ଆମେ ଜାଣିଛନ୍ତି ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଏବଂ ଗୋଟିଏ କୋଣ 90 ଡିଗ୍ରୀ, ଆମେ ସେ ତ୍ରିଭୁଜକୁ କହୁଛନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ପିଲେ, ଲକ୍ଷ୍ୟ କର, ଏଇଠି ଗୋଟେ ମୁଁ ତ୍ରିଭୁଜ ଅଙ୍କନ କରୁଛି। ABC ଏକ ତ୍ରିଭୁଜ। ABC ତ୍ରିଭୁଜରେ AB ସମାନ BC, AB ସମାନ BC ଏବଂ AC ଏହାର ବୃହତ୍ତମ ବାହୁ ଅର୍ଥାତ୍ କର୍ଣ୍ଣ। କ୍ଲିୟର ପିଲେ? ତେଣୁ ବର୍ତ୍ତମାନ ଆମେ ଜାଣିଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଏବଂ ଗୋଟିଏ କୋଣ 90 ଡିଗ୍ରୀ, ଆମେ ତାକୁ କହୁଛନ୍ତି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ବର୍ତ୍ତମାନ ଯେତେବେଳେ ଆମେ ଯେହେତୁ ଦୁଇଟି ବାହୁ ସମାନ, AB is equal to A ଏକକ ନେଲେ, BC ଯଦି ଏ ଏକକ ନିଆଯାଏ, ତାହେଲେ କର୍ଣ୍ଣ ବା ଏଚ୍ ବା ହାଇପୋଟେନସ୍। ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ତେଣୁ ଯେହେତୁ ଏଠି ଭୂମି ଆଉ ଉଚ୍ଚତା ସମାନ, ତେଣୁ ଆମେ ଏଚ୍ ବା କର୍ଣ୍ଣ ଆମେ ଲେଖିପାରିବା କର୍ଣ୍ଣ ସେ ସମାନ ଏର ସ୍କୋୟାର ପ୍ଲସ୍ ଏର ସ୍କୋୟାର ରୁଟ୍ ଓଭର। କାହିଁକି ପିଲେ, ଏଠି ଯେହେତୁ ଦୁଇଟି ସମାନ ବାହୁ ଅଛି ଏବଂ ପ୍ରତ୍ୟେକକୁ ଆମେ ଏ ଏକକ ନେଇଛନ୍ତି, ତେଣୁ ଆମେ ଲେଖିପାରିବା A square plus A square root over, that is equal to 2 A square root over, that is equal to root 2 A। ଅର୍ଥାତ୍ ଆମେ ଲେଖିପାରିବା ବାହୁ ଇଣ୍ଟୁ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ। ତେଣୁ ପିଲା, ଆମେ ଜାଣିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ, ବା ଆମେ ତାକୁ ଲେଖିପାରିବା ଏଠି ରୁଟ୍ ଟୁ ଏ। ତେଣୁ ଯେତେବେଳେ କର୍ଣ୍ଣ ପାଇଲେ ରୁଟ୍ ଟୁ ଏ, ତାହେଲେ ସମାନ ବାହୁ ଅର୍ଥାତ୍ ଏ ଆମେ ଲେଖିପାରିବା ସମାନ ବାହୁ, ସମାନ ବାହୁ, ତାହେଲେ A is equal to Karna by root two, Karna by root two। Clear ପିଲେ? କାରଣ କର୍ଣ୍ଣ ସମାନ ରୁଟ୍ ଟୁ ଏ, ତାହେଲେ A is equal to Karna by root two। ତେଣୁ ପିଲେ, ଆମେ ଜାଣିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର ଜାଣିଲେ, ବାହୁର ସୂତ୍ର ଜାଣିଲେ। ବର୍ତ୍ତମାନ ଆମେ ଆସିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ନେକ୍ସଟ ଆସିବା ପିଲେ ପରିସୀମା। ପିଲେ, ଆମେ ଜାଣିଛନ୍ତି ତ୍ରିଭୁଜର ପରିସୀମା ଯଦି ତିନି ବାହୁର ସମଷ୍ଟି ବା ତିନୋଟି ବାହୁକୁ ଯଦି ଆମେ ସଂଯୋଗ କରିଦେବା, ତାହେଲେ ଆମେ ତାର ପରିସୀମା ପାଇବା। କାରଣ ଆମେ ଜାଣିଛନ୍ତି ପରିସୀମା କହିଲେ ଏକ ଆବଦ୍ଧ ଚିତ୍ରର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଯେହେତୁ ABC ଏକ ତ୍ରିଭୁଜ, ଏକ ଆବଦ୍ଧ କ୍ଷେତ୍ର ଏବଂ ଏହା ତିନିଟି ବାହୁ ଦ୍ୱାରା ପରିବେଷ୍ଟିତ, ତେଣୁ ତିନୋଟି ବାହୁର ସମଷ୍ଟି ହେଉଛି ପରିସୀମା। ତେଣୁ ଏଠି ଆମେ ପାଇଲେ ଏ ଏକକ, ଏ ଏକକ ଏବଂ ରୁଟ୍ ଟୁ ଏ ଏକକ। ତେଣୁ ଆମେ ପରିସୀମା ଲେଖିଦେବା A plus A plus root two A, that is, ଲକ୍ଷ୍ୟ କର ପିଲେ, 2 A plus root two A। ତେଣୁ ପିଲେ, ଯଦି ଆମେ ଏଠି ରୁଟ୍ ଟୁ ଏ ଯଦି କମନ୍ ନେଇଯିବା, ତାହେଲେ ଏଠି ଆମର ରହିଲା root two plus one। Clear ପିଲେ? ତାକୁ ଆମେ ଲେଖିପାରିବା ସିଏ ସମାନ ସମାନ ବାହୁ, କାରଣ ଏ ହେଲା ସମାନ ବାହୁ, into root two whole into root two plus one। କାହିଁ ପିଲେ, ଲକ୍ଷ୍ୟ କର, ଏଠି 2 A plus root two A, କାରଣ ଆମ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଆମେ ଟୁ ପାଉଛନ୍ତି। ତେଣୁ ଏଠି ରୁଟ୍ ଟୁ ଯେତେବେଳେ ଆମେ କମନ୍ ନେଇଗଲେ, ଏଠି ଆମର ରୁଟ୍ ଟୁ ରହିଲା ଏବଂ ଏଠି ୱାନ୍ ରହିଲା। ତେଣୁ ଆମେ ପାଇଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପାଇଲେ ସମାନ ବାହୁ into root two whole into root two plus one। Next ଆମେ ଆସିବା ପିଲା କ୍ଷେତ୍ରଫଳ। ପିଲା, ଆମେ ଜାଣିଛନ୍ତି କ୍ଷେତ୍ରଫଳ ସମାନ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା। ଅର୍ଥାତ୍ ଯେହେତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଭୂମି ଆଉ ଉଚ୍ଚତା ସମାନ, ତେଣୁ ଆମେ ଲେଖିପାରିବା half into A into A, that is equal to 1 by 2 into A square, that is equal to A square by 2। Clear ପିଲେ? ତେଣୁ ପିଲେ, ଆମେ ଜାଣିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ, ବାହୁର ସୂତ୍ର କ'ଣ, ପରିସୀମାର ସୂତ୍ର କ'ଣ ଏବଂ କ୍ଷେତ୍ରଫଳର ସୂତ୍ର କ'ଣ। ପିଲେ, ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସମଦ୍ୱିବାହୁ ତ୍ରିଭୁଜ। ଆଜି ଆମେ ପଢ଼ିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସମ ଦ୍ୱିବାହୁ ତ୍ରିଭୁଜ ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲା, ଆଜି ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଧନ୍ୟବାଦ।